କାମିନୀ, ତମେ ଦେଖିବ ଏଇ ହୋଲିକା ପୂଜାର ପବିତ୍ର ଅଗ୍ନିରେ ଏ ଘରର ସବୁ କଷ୍ଟ ଜଳି ପୋଡ଼ିକି ନଷ୍ଟ ହେଇଯିବ।
ନିଶ୍ଚୟ, ଏକଦମ ଠିକ କଥା କହିଲ ତମେ। ଶୁଣ, ଟିକେ ସେପଟେ ଦେଖିଲ, ଦେଖ ଦେଖ ଦେଖ, କେହି ଜଣେ ନିଜ ଫେରା ପାଇଁ କେମିତି ବ୍ୟସ୍ତ ହେଉଛି, ଟିକେ ଦେଖ ଦେଖ ତାକୁ।
ହଁ ମା, ଆପଣ ଠିକ କଥା କହିଛନ୍ତି। ଆରେ ଆରେ ରାମ, ତୁ ବାର ବାର କାହିଁ ଘର ଆଡ଼େ ଦେଖୁଛୁ? ଚିକି ତୋରି ପାଖକୁ ହିଁ ଆସିବ, ବ୍ୟସ୍ତ ହନି।
ହେଲେ ଚିକିକୁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ଏତେ ସମୟ ହେଲାଣି, ସେ ଆସୁନି କ'ଣ ପାଇଁ? ଏ ହେଇ ତ ଚିକି ଆସିଲାଣି। ଶୁଣୁଛ, ଚିକିକୁ ଦେଖିଲେ ଲାଗୁନି ଯେମିତି ଆମ ଜାନକୀ ଆମ ପାଖକୁ ଚାଲି ଚାଲି ଆସୁଛି?
ତମେ ଠିକ କଥା କହୁଛ, ସେତିକି ଶାନ୍ତ, ସେତିକି ସରଳ। ମୋ ବୋହୂ ଆଜି ତ ବହୁତ ସୁନ୍ଦର ଲାଗୁଛି।
ଜେଜେବାପା।
ଖୁସିରେ ରହ ମା।
ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ତତେ କାହାରି ନଜର ନ ଲାଗୁ।
ସୁନ୍ଦର ମାଇ ଫୁଟ୍। ଆଉ କିଛି ସମୟ ପରେ ଏତେ ଅଶୁଭ ଲାଗିବ ବୁଢ଼ୀ, ବାସ୍ ଦେଖ ଟିକେ।
ରାମ, ଚିକି, ଆଉ ଡେରି କରନି ବାବା, ଏଥର ତମେ ଦି ଜଣ ବି ମିଶିକି କାଠ ଆଉ ଫୁଲ ଦିଅ, ତାପରେ ପୂଜା ଆରମ୍ଭ ହବ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ଏ କଙ୍କଡ଼ା ବିଛା ତ ତୋତେ ବେଶୀ ଟାଇମ୍ ଯାଏଁ ଠିକ୍ ରହିବାକୁ ଦବନି ଚିକି। ଆଉ ତାପରେ ହୋଲିକା ପୂଜାର ନିଆଁରେ ତୋର ଆଉ ରାମଙ୍କର ସମ୍ପର୍କ ସବୁଦିନ ପାଇଁ ସ୍ୱାହା ହେଇଯିବ।
ରାଜେନ୍ଦ୍ର ବାବା, ପୂଜା ଆରମ୍ଭ କର।
ଆଜ୍ଞା ମା। ଭକ୍ତ ପ୍ରହ୍ଲାଦ କି
ଜୟ।
ଜୟ।
ଭକ୍ତ ପ୍ରହ୍ଲାଦ କି
ଜୟ।
ଜୟ। ଜୟ।
ଭକ୍ତ ପ୍ରହ୍ଲାଦ କି ଭକ୍ତ ପ୍ରହ୍ଲାଦ।
ଜୟ। ଜୟ।
ରାମ ଆଉ ଚିକି, ଏବେ ତମେ ହୋଲିକା ପୂଜାରେ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ନିଜର ବିବାହ ସମ୍ପୂର୍ଣ୍ଣ କର। ଯା, ଅଗ୍ନି ଚାରିପଟେ ଫେରା ନେବା ଆରମ୍ଭ କର।
ହଁ ଜେଜେମା।
କ'ଣ ତୁମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି।
Are you sure?
ହେ ମମି, ରକ୍ତ! ଥାଉ, ଚିକି ମାଇଣ୍ଡ କରିବନି। ଆଉ ମଝିରେ ଫେରା ଅଟକି ଏ ସମସ୍ତଙ୍କ ଚିନ୍ତା ଆଉ ଦୁଃଖର କାରଣ ଜମା ବି ହବନି।
ବାସ୍ ଆଉ କିଛି ସମୟ, ତାପରେ ତ ଚିକିର ବ୍ୟାଣ୍ଡ ବାଜିବ। ମୁଁ ଏ ଖୁସିକୁ ଆଉ ଲୁଚେଇ ପାରୁନି।
ମୋର ପୁରା ବିଶ୍ୱାସ ଯେ ତମେ ମୋ ଜାନକୀକୁ ଚିକି ରୂପରେ ଆମ ପାଖକୁ ପଠେଇଛ। ଏ ବିଶ୍ୱାସର ରକ୍ଷା କରିବ ମା।
ମୋର ବିଶ୍ୱାସ ଥିଲା ଯେ ତମେ ମୋ ପୁଅର ସାତ ଫେରା ଦେଖିବାର ସ୍ୱପ୍ନକୁ ଭାଙ୍ଗିବାକୁ ଦବନି ଦେବୀ ମା। ତମେ ମୋ ପୁଅର ମନକୁ ବୁଝିବ ବୋଲି ମୋର ପୁରା ବିଶ୍ୱାସ ଥିଲା।
ଦେବୀ ମା, ବହୁତ ଦିନ ପରେ ଆମ ଘରେ ସବୁକିଛି ଠିକ୍ ହେଲା ଭଳିଆ ଲାଗୁଛି। ବାସ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ କେବେ କିଛି ଭୁଲ ହେବାକୁ ଦେବେନି।
ଏ ସାତ ଫେରା ସହିତ ମୋ ଭଲ ପାଇବା, ମୋ ପ୍ରମିସ୍ ଆହୁରି ପକ୍କା ହେଇଗଲା। ନା ଏବେ ଆମ ଭଲ ପାଇବା କମଜୋର ପଡ଼ିବ ନା ମୁଁ। ଚିକି, ତୁମେ ଠିକ୍ ଅଛ ତ?
ହଁ ଇଂଲିଶ ମିଡ଼ିୟମ, ଆଉ ବାସ୍ ଦୁଇ ଫେରା ରହିଲା, ଜେଜେମାଙ୍କ ବିଶ୍ୱାସ ବି ରହିଯିବ। ଚାଲ ଇଂଲିଶ ମିଡ଼ିୟମ, ଚାଲ।
ଚିକି, ଦେଖିକି ମା। ରାମ, କ'ଣ ହେଲା ବାବା? ଫେରା କ'ଣ ପାଇଁ ବନ୍ଦ କଲ?
ନାଇଁ, କିଛି ନାହିଁ ଜେଜେମା, ସେ ତ ବାସ୍ ଟିକେ ଚିକିଙ୍କ ଗୋଡ଼ରେ ଆଘାତ ଲାଗିଯାଇଛି। କିନ୍ତୁ ତୁମେ ବ୍ୟସ୍ତ ହୁଅନି, ଏ ଫେରା ବନ୍ଦ ହେବନି।
ତା ପାଦରେ ଆଘାତ ଲାଗିନି ଡ୍ୟାମେଟ୍। ହଁ, ସେ ନିଜେ ହିଁ ଆଉ କିଛି ସମୟ ପରେ ଉପରକୁ ଯିବ। ବାସ୍ ଦେଖ ସମସ୍ତେ।
ନା ଚିକି, ଏ ଫେରା ବନ୍ଦ ହବନି।
ଚିକି, ସବୁ ସମୟରେ ସବୁ ବିପଦରେ ମୁଁ ତମ ସାଥ ଦେବି ବୋଲି ତମକୁ ପ୍ରମିସ୍ କରିଥିଲି ନା? ତାହେଲେ ଏବେ ମୁଁ କେମିତି ହଟିବି? ଏ ଫେରେ ବନ୍ଦ ହେଲେ ମୁଁ ଜାଣିଛି ପରିବାର ଲୋକଙ୍କୁ ଯେତିକି କଷ୍ଟ ତମେ ସେତେ ମାଇଣ୍ଡ କରିବ, ସେଥିପାଇଁ ମୁଁ ୟାକୁ କମ୍ପ୍ଲିଟ୍ କରିବି।
ଚିକି, ଆରେ ମା, କ'ଣ ହେଲା ତୋର?
ଚିକି, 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 ଉଠ, ଆଖି ଖୋଲ ଚିକି, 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 ଉଠ ଚିକି, ଚିକି।
ରକ୍ତ, ଏସବୁ କେମିତି ହେଲା?
ମା, ମତେ ଲାଗୁଛି ସେ ବିଛା ପାଇଁ ହିଁ ଏମିତି ହେଇଛି। ରାମ ବାବା, ତୁ ତାକୁ ଧରିଲୁ, ଜଲ୍ଦି ତାକୁ ଘରକୁ ନେଇ ଚାଲେ, ଚାଲେ, ଜଲ୍ଦି ନେଇ ଚାଲ।
ସେ ଚିକି ନା ମୋର ଜୀବନ ନଷ୍ଟ କରିବାରେ ଲାଗିଛି। ଓ ଗଡ୍, କୋଉଥିରେ ଶେଷ ହବ କେଜାଣି? ତୁ କିଛି ବୁଝିପାରୁନି। ମୁଁ କ'ଣ ବି କରେ, ମୁଁ କିଛି ବି କରିଦିଏ, ଇଏ ତ ବଞ୍ଚି ହିଁ ଯାଉଛି। ନା, ଏତେ ସହଜରେ ଏ ରୁଢ଼ି ତୋତେ ଛାଡ଼ିବନି ଚିକି। ମୁଁ ବି ଏ ନିଆଁକୁ ସାକ୍ଷୀ ରଖି ଶପଥ କରୁଛି ଚିକି, ଏଇ ହୋଲି ତୋର ଏ ପରିବାରରେ ହେବ ଶେଷ ହୋଲି।
ଚିକି ମା, ତୁ ଠିକ୍ ଅଛୁ ତ?
ହେଲେ ଭାଉଜ, ସେ ବିଛା ତମ ଖୋସାରେ କେମିତି ଆସିଲା? ସେ ବିଛା ତମ ଖୋସାରେ କେମିତି ଆସିଲା? ଏମିତି ତ ହେବା କଥା ନୁହଁ।
ଲାଗୁଛି ଭୁଲରେ ରହିଯାଇଥିଲା, ଆଉ ବହୁତ ସମୟରୁ ଥିଲା ବୋଧେ।
ୟା ରାଇଟ୍, ସେଇଥିପାଇଁ ମୁଁ ତୁମକୁ ବାରମ୍ବାର ପଚାରୁଥିଲି ଯେ କ'ଣ ହେଇଛି କୁହ ମୋତେ, କୁହ ମୋତେ। କିନ୍ତୁ ତମେ ତ ସେ ପୂଜା ଶେଷ କରିବାରେ ଲାଗିଥିଲ ନା।
ହଁ ଇଂଲିଶ ମିଡ଼ିୟମ, ସେ ବିଛା କାମୁଡ଼ିବା ରହିବା ସେସବୁ ମୋ ପାଇଁ ଜରୁରୀ ନୁହଁ। ଜରୁରୀ ଥିଲା ଜେଜେମାଙ୍କ ବିଶ୍ୱାସ ଆଉ ସେ ଫେରା।
ତୋରି ପାଇଁ।